ମୁଣ୍ଡ ନୁହଁ, ହାତ, ହାତ।
ଓହୋ, ହାତ। କେତେ ଥର ବାବୁକୁ ମୋ ମାରିବ କୁହ ମା, କେତେ ତେଲ ମୁଁ ବାବୁଙ୍କ ଦେହରେ ଘଷିବି କୁହ।
ମୋର ଭୁଲ ହେଇଗଲା। ମୋ ଇହକାଳ ପରକାଳ ଦେବତାଙ୍କୁ ମତେ ଆଜି ମାରିବାକୁ ପଡିଲା। ମୁଁ କାନ ଧରିକି ଉଠ ବସ ହଉଛି, ଆଉ ଦିନେ ମାରିବିନି ସେମିତି।
ମା, ତମେ ତ ଏବେ ବସିଛ, ଉଠିଲ କେତେବେଳେ?
ବହୁତ ଗପୁଛୁ ତୁ।
ଆରେ ତମେ କାନ୍ଦନି କିରଣ ବାଳା। ତମର ବି ପୁଳେ ଖଣ୍ଡେ ପେନ୍ ଦବାର ଥିଲା, ମୋର ବି ପୁଳେ ଖଣ୍ଡେ ପେନ୍ କିଲର ନବାର ଥିଲା। ଯାହା ଭାଗ୍ୟରେ ଥିଲା ହେଲା ଆଉ। ଆରେ କାନ୍ଦୁଛ କଣ, କଥାଟା କହୁନ।
ଇଚ୍ଛା ହଉଥିଲା ତମକୁ ଧରି ଆଉ ଟିକେ କାନ୍ଦିବାକୁ ଯେ, ହେଲେ ମୋର ଆଉ ଗୋଟେ ଜିନିଷ ପାଇଁ ମତେ କାନ୍ଦିବାକୁ ପଡୁଛି।
ମତେ ଛାଡି ତମର ଆଉ କାହା ପାଇଁ କାନ୍ଦିବାର ଅଛି କି?
ନା ନା, ମୋ ମା ସେମିତି ଲୋକ ନୁହଁ।
ଚାପ! ଠିକ ସେ ମାଡ଼ କଣ ଖାଉନୁ?
କାଠେଇ ପାରୁନି।
ମଠେଇଲେ କାଠେଇବୁ କେମିତି?
ଆରେ ମୋ ଇୟରିଂ କୋଉଠି ହଜି ଯାଇଛି।
ମା, ତମର କୋଉଠି ଗଳି ପଡିଛି, କୋଉଠି ପକେଇଛ, ଖାଲି ଥରେ କୁହ ମା, ମୁଁ ସାଙ୍ଗେ ସାଙ୍ଗେ ଯିବି, ନେଇ ଆସିବି। ଆଚ୍ଛା ମା, ତମେ ଆଡକୁ ଆସିଥିଲ କି?
ମୁଁ ସେଇଠି ଯାଇଥିଲି, ତାପରେ ସେଇଠି ଯାଇଥିଲି, ତାପରେ ସେଇଠିକି, ତାପରେ ଆସିକି ଏଇଠି ବସିଛି।
ଟିକେ।
ମୋବାଇଲଟା ଦିଅ, ମୋବାଇଲଟା ଦିଅ, ମୁଁ 108କୁ ଡାଏଲ କରେ।
କାହିଁକି? ମୁଁ ଗୋଟେ ପେସେଣ୍ଟ ହେଇଛି କି ଡାକ୍ତରଖାନା ଯିବି?
ଓହୋ, ହଁ, ତାହେଲେ 8 ଫେଡ଼ି ଦଉଛି, 100କୁ ଡାଏଲ କରିବି। ଦିଅ ଦିଅ, ମୋବାଇଲଟା ଦିଅ।
ଚାରିଆଡେ ଖୋଜି ସାରିଲେ କାଇଁ ପାଉନି।
ପୋଲିସ।
ମୋ ଇୟରିଙ୍ଗସ୍ କୁଆଡ଼େ ଗଲା, ହେ ଭଗବାନ!
ଆରେ ମାମା, କଣ ହେଇଛି? କାଇଁ ଏତେ ବଡ ପାଟି କରୁଛ?
ମୋର ଆଜି ଗୋଟେ ପାର୍ଟି ଅଛି, ମୋ ଇୟରିଙ୍ଗସ୍ ଟା କୋଉଠି ହଜି ଯାଇଛି।
ଓହୋ ମାମା, ଏଇ କଥା। ତମ ଇୟରିଙ୍ଗସ୍ ଦୁଇଟା ମୁଁ ପିନ୍ଧିକି ଯାଇଥିଲି, କାରଣ ମୋର ଅଡିସନ ଥିଲା।
ତୁ ଇୟରିଙ୍ଗସ୍ ନେଇଥିଲୁ? ତାମାନେ ମୋ ଇୟରିଙ୍ଗସ୍ ମିଳିଗଲା।
ଜାଣିଛ ଡାଡି, ଗୋଟେ ଚୋର ଗ୍ୟାଙ୍ଗ ନା ଜେଲରୁ ଫେରାର ହେଇଯାଇଛନ୍ତି, ଆଉ ତାଙ୍କୁ ଧରିବା ପାଇଁ ସରକାର 10 ଲକ୍ଷ ଟଙ୍କା ପୁରସ୍କାର ଯାଚିଛନ୍ତି। ତାଙ୍କୁ ଯିଏ ଧରିବ ନା, ତାଙ୍କୁ ପୁରା 10 ଲକ୍ଷ ଟଙ୍କା ମିଳିବ।
ଦେଇ, ମୋ ଛଡା ଆଉ କେହି ବି ନେଇପାରିବେନି।
10 ଲକ୍ଷ? ଆଉ 2 ଦିନ ପରେ ବାଡ଼େଇଥିଲେ ହେଇନଥାନ୍ତା? ମୁଁ 10 ଲକ୍ଷ ଟଙ୍କା ବେକାର ଲସ୍ କଲି।
ବାବୁ ମୋ ସହିତ ବାଦ ଅଛି।
ମୁଁ କାଇଁ କାନ୍ଦୁଥିଲି କି?
କାହିଁକି?
ମୁଁ ତମ ପାଇଁ କାନ୍ଦୁନଥିଲି ମ, ମୁଁ ମୋର ଇୟରିଙ୍ଗସ୍ ପାଇଁ କାନ୍ଦୁଥିଲି।
ଏ କଥା ଶୁଣିବା ପୂର୍ବରୁ ମୁଁ କିଆଁ ଗାଧେଇ ନ ଗଲି? ଥୁ।
ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ସାଧାରଣ ପୋଟଳ ଫସଲ ଚେର ଓ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରିଥାଏ।
ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
15 ସେଣ୍ଟିମିଟର ଲମ୍ବା ପର୍ଯ୍ୟନ୍ତ ପୋଟଳ ଚାଷ କରାଯାଏ। ସାରୁଲତା, ଏ ସାରୁଲତା, ଆଜି କଣ ହେଇଛି ଏମିତି ଅଣ୍ଡାଳିକି ପୂଜା କରୁଛ? ପାଉନୁ କି?
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତସ୍।
ଅಯ್ୟୋ, କିଏ କିଏ ତୁ? ସତେ କହ, କିଏ ତୁ?
କଣ ସାରୁଲତା, ମୋ ଉପରେ ରାଗିଛୁ କି? କାଲି ଗୋଟେ ଛୋଟ ଘଟଣା ପାଇଁ ତମେ ଏତେ ରାଗିଲେ କେମିତି ହବ? 7 ଜଣକୁ ସାକ୍ଷୀ ରଖିକି ତମକୁ ବେଦୀ ଉପରେ ବାହା ହେଇଥିଲି, 10 ଜଣଙ୍କୁ ସାକ୍ଷୀ ରଖିକି ବାହା ହେଇଥିଲି, ଭୁଲ ହେଇଗଲା। ତମେ ଛୋଟ ଛୋଟ କଥା ସ୍ୱାମୀରୁ ତମେ ଏମିତି ମାଫ କରିବନି ମତେ?
ଅಯ್ୟୋ, ତମେ ଆଜି ମୋର ଆକ୍ଚୁଆଲି ନୟନ ବ୍ରତ ଏ।
କି ବ୍ରତ?
ନୟନ ବ୍ରତ, ଆଖି ବନ୍ଦ ରହିବ।
ଦିନ ଯାକ ଆଖି ବନ୍ଦ ରହିବ?
ହୁଁ।
ଦିନ ଯାକ ଆଖି ବନ୍ଦ କରି ରଖିବାକୁ ପଡ଼ିବ।
ଶୁଣିଥିଲି ଜଣଙ୍କ ପାଖରୁ ଯେ ଯଦି ଏ ଓଡ଼ିଶା ସାରା ସବୁ ସ୍ତ୍ରୀ ଲୋକ ଏମିତି ନୟନ ବ୍ରତ ପାଳନ କରନ୍ତେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବି କମିଯାଆନ୍ତା। ଦେଖିଲେ ସିନା କଣ କହିବ।
ଆୟୋ, ଆଜି ନା ପୁରା ଆଖିରେ ଟାୱେଲ କି ଗାମୁଛା ବାନ୍ଧିବାକୁ ପଡ଼ିବ, ବୁଝିଲ?
ମରିଗଲି ଲୋ, ମରିଗଲି ଲୋ, ମରିଗଲି ଲୋ, ବୋଉଲୋ, ପୋଡ଼ି ପାଟି ଗଲା ଲୋ।
ଇଏ
ମମି ଚାଲତା ମାରିବାର ଯଦି ଇଚ୍ଛା ଅଛି ମତେ ମୂଷା ହାଉସ ଦେଖି ମଶା ଧୂପ ଦିଅ, ମୁଁ କାହିଁକି ମରିଯିବି?
ଆୟୋ,
ଏ ଟର୍ଚର କରି କାହିଁ ମାରୁଛ? ଆଖି ବନ୍ଦ ବ୍ରତ ପାଳନ କର।
ମମି, କଣ ହେଲା?
କଣ ହେଲା ତ ମମି ଦେଖିବନି, ପଳେଇ ଚାଲ ରେ, ଲୁଚି ଚାଲ
କୁଆଡ଼େ କିରେ ୟୁବି?
ଏଇ ଡାଡି, କଣ ହେଲା?
ରେ, ଲୁଚି ଚାଲ ରେ।
ଡାଡି, କଣ ହେଲା? କଣ ହେଲା ଏଠି?
ତୋ ମମି ଆଜି ଆଖି ବନ୍ଦ ବ୍ରତ ପାଳନ କରୁଛି ବୋଲ।
ୟୁବି,
କଣ ତମେ ମମି, ତମେ ବି ନା।
ୟୁବି,
ହଁ,
କୁଆଡ଼େ ଗଲା ତମେ?
ଡାଡି ପଳେଇଲେଣି ନା? ଏଇ ଡ୍ୟାଡ୍, ଜାଣିଛ, ଜେଲ୍ ଭାଙ୍ଗି ଚାରି ଜଣ କୁଖ୍ୟାତ ଚୋର ଫେରାର। ଆରେ, ଆମ ଏରିଆରେ ପୁଣି ମ।
ରୋରେ ବାକୁଡ଼ା, ଏଇଠି ତୋ ମାମା ପାଖରୁ କେମିତି ମୁଁ ଫେରାର ବି ଚିନ୍ତା କରୁଛି, ସେ ମତେ ଚୋର ଫେରାର ହବା କଥା କହୁଛି।
ପୁଣି ଆଉ କାହା ସାଙ୍ଗରେ ପେରେ ନେବା ପାଇଁ ପ୍ଲାନ୍ କରୁଛ କିଏ?
ଏ ଭଗବାନ, କାହିଁକି ମତେ ବାହାଘର କରୁଥିଲ? ଅଭିରା ଥିଲେ ଭଲ ହେଇଥାନ୍ତା।
ଆଚ୍ଛା ଆଚ୍ଛା, ଠିକ ଅଛି, ତୁମେ ଆଉ ଡେରି ନ କରି ଜଲ୍ଦି ଗୋଟେ ଟାୱେଲ ଆଣିକି ମୋ ଆଖିରେ ବାନ୍ଧି ଦିଅ ଏକା।
ଗୋଟେ ଗାମୁଛା କାହିଁକି, ଦିଟା ଗାମୁଛା ତ ଆଣିବି, ଗୋଟେ ତମ ଆଖିରେ ବନ୍ଧାବ, ଆଉ ଗୋଟେ ମୋ ବେକରେ ବନ୍ଧା ହେଇକି ଝୁଲିବି।
ଏଇଟା ଟେଣ୍ଟ ହାଉସ୍। ହଣ୍ଡା ଡେକ୍ଚି ନବୁ ନା ବର୍ଷା ଆଣିକି ବାଉଁଶ ନବୁ ବେ?
ବସ୍ ବସ୍, ବହୁତ ଦିନ ହେଲା ଚୋରି କରିନି, ଜେଲରେ ରହିକି ପଇସା ପତ୍ର କିଛି ନାହିଁ ପାଖରେ, କଣ କରିବି କହୁନାହାନ୍ତି?
ହଁ, ହାଣ୍ଡି ଡେକ୍ଚି ନେଇ ଖାଇଦବୁ। ଚାଲ ଚାଲ, ମାଲଦାର ପାର୍ଟି ମୁଁ ଦେଖେଇବି ସେଇଠି।
ଚାଲ।
ଏଇ ରହ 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 ରହ, ଏଇ ଦେଖ, ଏଇ ଆପାର୍ଟମେଣ୍ଟରେ ମାଲଦାର ପାର୍ଟି ରହୁଛନ୍ତି। ଚାଲ।
ଚାଲ ବସ୍, ଆସ ବେ।
ଏଇଟା ହଉଛି ସେଇ ଜାଗା ଯୋଉଠି ଆମେମାନେ ସମସ୍ତେ ଭାଗ ଭାଗ ହେଇଯିବା। 1, 2, 3, ଅଧା ସେପଟେ ଆଉ ଅଧା ଏପଟେ।
ଗୁରୁ, ତମେ ତମ ନିଜକୁ ହିସାବ କରୁନ।
ଭୁଲ ହେଇଗଲା, ଠିକ କଥା କହିଛୁ। 1, 2, 3, ଆଉ ମୁଁ ହେଲି 4। ତମେ ଦି ଜଣ ଏପଟେ ଯିବ, ଆମେ ଦି ଜଣ ଏପଟେ ଯିବ।
ଗୁରୁ, ଆଶୀର୍ବାଦ ଦିଅ।
ଯା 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 ଯା।
ସର୍ଦ୍ଦାର, ମତେ ଟିକେ ଚୋରି କରିବା ପାଇଁ କାଇଦା ଶିଖେଇ ଦିଅ ନା। ଜୀବନରେ ପ୍ରଥମ ଥର ପାଇଁ ଚୋରି କରୁଛି।
ଶୁଣ, ପ୍ରଥମ ଷ୍ଟେପ୍ ହେଲା ପାଟି ଚୁପ୍ କରିବା। ଚାଲ।
କିଏ ଅଛରେ? ଧରି ଆଣ ସେ ବାନର। ସାମାନ୍ୟ ଗୋଟିଏ ବାନର ହେଇ ନାକ ଆଗରେ ନାଞ୍ଜଟାକୁ ଆଣି ଛେରା ପହଁରା କରୁଛୁ। ଓ ନାଞ୍ଜ ଟେକି ପେଟଲ ମାରିଦେବି। ପେଟଲ କୁଆଡେ ଗଲା? ପେଟଲ କୁଆଡେ ଗଲା?
ଦେଖ, ଯା ସେପଟେ ପଶ, ଯା ଯା। କିଛି ଆଉ ରଖିନି। ଏ ହାତ ଧୋଇବା କୋଉଠି? ହାତ କୋଉଠି ଧୋଇବା? ହାତ କୋଉଠି? ଆବେ କୁଆଡ଼େ ଗଲୁ ବେ? ଆବେ ଆସୁନୁ ତ। ତୁ କାହିଁ ସେମିତି?
ତ୍ରିଲୋକ ବିଜୟୀ ବିଶ୍ରବାନନ୍ଦନ ମୋର ନାମ ଦଶାନନ। ପାଦ ପାଇଛି 33 କୋଟି ଦେବତାଙ୍କୁ, ଅଥଚ ତୁ ମୋ ସ୍ୱର୍ଣ୍ଣର ଲଙ୍କାରେ ପ୍ରବେଶ କରିବାକୁ ଦୁଃସାହସ କେମିତି କଲୁ ରେ ମୂର୍ଖ ବାନର? ଆରେ ରେ ମାଙ୍କଡ଼, ଭାଙ୍ଗିବି ତୋ ହାଡ଼। ଆରେ ରେ ମାଙ୍କଡ଼, ଭାଙ୍ଗିବି ତୋ ହାଡ଼। କେଡ଼େ ସାହସ ତୁ କଲୁ ରେ? ପୁତ୍ର ସମପାଳି ଥିବା ମଧୁବନ କାଇଁ ଛାରଖାର କଲୁ ରେ? ଆଉରା ଆଉରା ଆଉରା।
ହଁ, ମତେ ତ ଇଏ ମାଇଲା, ଇଏ କ'ଣ ପୁଣି ଏଠି ଶୋଇଛି? ଦିଟା ହାତ, ଇଏ ଚାରିଟା ହାତ ଭଳିଆ କ'ଣ ମତେ ମାଇଲା? ଆଁ, ରହ ରହ, ଆକୁ ମୁଁ ଆଜି ଦଉଛି। ମତେ ମାରିଥିଲୁ ନାଇଁ?
ରାବଣ ମରିବ, ଜେଗା ଦିଅ।
ଏକ ଦ ତା ଜାଗାରେ ଶୁଆଇଦେବା। ରହ। ରହ ପଡ଼ି ରହ। ଚାଲ ଦେଖିବା ସିଆଡ଼େ କୁଆଡ଼େ।
କବାଟ କିଏ ବାଡ଼ଉଛି? ଓହ ବାପରେ, ଦେଖିବାକୁ ଏ ଭଗବାନ, ଏ ମାଇ ପିଲାଟା ଗୁଙ୍ଗୁଡ଼ି ମାରୁଛି, କବାଟ ଦଡ଼ ଦଡ଼ ହେଲା ଭଳିଆ ଶୁଭୁଛି ମତେ। ରକେ ବସେଇ ଦବନି। ସାରୁଲତା ଏମିତି ଗୁଙ୍ଗୁଡ଼ି ମାରୁଛି ମାନେ ତା ବୋଉ କେମିତି ଗୁଙ୍ଗୁଡ଼ି ମାରୁଥିବ, ଜାହାଜ ଆସିଲା ଭଳିଆ ଲାଗୁଥିବ ଘରୁ। ଶୋଇ ହବନି। କାନରେ ତୁଳା ମାଡ଼ିବି, ତାପରେ ଶୋଇବି। ଶୋଇ ହବନି, ଦେହ ହାତ ଥରୁଛି ପକେଇକି। ମୁଁ ସେପଟକୁ ପଛ କରିକି ଶୋଇଲି, ମୋ ଦେହଟା ଖାଲି ଭାଇବ୍ରେସନ କଲା ବେଳେ କରୁଛି, ଯେମିତି ମୋବାଇଲ ଭାଇବ୍ରେସନ ରହେ। ତଳେ ବି କାମ କରୁନି। କେମିତି ପ୍ରକାର ମାଏ ପିଲାଟା ଗୁଙ୍ଗୁଡ଼ି ମାରୁଛି। ପ୍ରଭୁ, କଣ କରିବି, କଣ କରିବି? ଶୋଇ ପାରିଲେ ସିନା ସକାଳକୁ ଅଫିସ ଯିବି। ତକିଆ।
ପକେଇକିରି ମୁହଁଟାକୁ ବନ୍ଦ କରିଦେଲେ ଆଉ ତବ ଯେ ଘୁଙ୍ଗୁଡ ଘୁଙ୍ଗୁଡ ହବ। ଡାଉରି କେସରେ ପକେଇଦବ। ତା ମା ଯୋଉ ଲୋକ ମତେ ଘୋଷାଡ଼ି ଘୋଷାଡ଼ି ଚକ ଉପରେ ନେଇକି ଥାନାରେ ପୁରେଇବ। ଦରକାର ନାହିଁ, ନିଜ ମୁହଁରେ ପକେଇକି ଶୋଇ ପଡ଼ିବି। ଏତେ ବେଜାର କରୁଛି ମାଇକିନାଟା, ଦିନରେ କାଉର କାଉର, ରାତିରେ ଘର ଘର। କଣ କରିବ? ରାତି 12ଟା ବେଳେ କୋଉଠି ଶୋଇବି ବର୍ତ୍ତମାନ? ଏଠି ଶୋଇବାକୁ କିଛି ଜାଗା ନାହିଁ। ଏଇଠି ଘୁଙ୍ଗୁଡ଼ି ମାରୁଥା, ମୁଁ ଯାଉଛି ସୋଫା ଉପରେ ଗଡର ଗଡର ହଉଛି ହେଲା।
ଓହୋ, ସର୍ଦ୍ଦାର ନାହିଁ ବୋଲି ଆଜି ଟିକେ ଆରାମ କରିବାକୁ ସୁଯୋଗ ମିଳିଲା। ଆରେ ଏସିଟା ଲଗାଉନୁ।
ହଁ, ସୁଇଚଟା କୋଉଠି?
ସୁଇଚ୍ ଆ ତଳେ କ'ଣ ଖୋଜୁଛୁ ବେ? ସେପଟେ ଦେଖ କୋଉଠି ଥିବ ସୁଇଚ୍। ଚୁପ୍, ଦେଖିକିରି। ଏଇଟା କ'ଣ ସୁଇଚ୍? ରିମୋଟ ଖୋଜ, ରିମୋଟ।
ଆରେ ହେଇଛି।
ପାଇଲୁ? ଲଗା ଲଗା ଲଗା। କ'ଣ ବ୍ୟାଟେରୀ ନାହିଁ ନା? ଲଗା ରେ। ହଁ, ଲାଗିଲା। କହ, ଥଣ୍ଡା ଖା, ତାପରେ ଦେଖିବା ଚୋରି କରିବା। ଓହୋ, କି ଆରାମ ଲାଗିଲା କହିଲୁ। ଆଚ୍ଛା ସାଙ୍ଗ, ଆମେ ଜେଲରେ ରହୁଛେ, ଯଦି ସରକାର ଜେଲରେ ଏମିତି ଏସି ବ୍ୟବସ୍ଥା କରନ୍ତେ କେତେ ଖୁସି ଲାଗନ୍ତା କହିଲୁ।
ହଁ ସାଙ୍ଗ, ଏମିତିଆ ଗୋଟେ ଏସିଟେ ଲାଗିଥାନ୍ତା, ସାଇଡ଼ରେ ସୋଫା ପଡ଼ିଥାନ୍ତା, ସାମ୍ନାରେ ଗୋଟେ ଏଲସିଡି ଥାନ୍ତା, କି ଆରାମ ସାଙ୍ଗ। ମୁଁ ତ ଆଉ ଜେଲରୁ ଜମା ବାହାରନ୍ତିନି ଆଉ।
ଚୋର। ମୁଁ ତ ଏ ଘରେ ଯେମିତି ଚୋର, ଆଉ କଣ କଥା ନା, ଘର ମୋର, ମୁଁ ରାତିରେ ଖୋଜିବି କୋଉଠି ଶୋଇବି। ବ୍ୟାଚଲର ବେଳେ ଯେମିତି ଥିଲା ମୋ ଲାଇଫଟା, ଏକା ଶୋଇବା କଷ୍ଟ ଲାଗୁଥିଲା। ବର୍ତ୍ତମାନ ମ୍ୟାରେଜ କରିସାରିଲା ପରେ ବି କିଛି ଫାଇଦା ନାହିଁ। କ'ଣ ଫାଇଦା? ଏ ସାରୁଲତାକୁ କାଲି ଘରେ ରଖିକି ଗଣା ଗାଣ୍ଠି ପିନ୍ଧଉଛି ମୁଁ। ବେକାରଟାରେ ବାହାରିଲି। କୋଉଠି ଶୋଇବ, କୋଉଠି ଆଉ ଶୋଇବ? ଯାର ଦଣ୍ଡ ପାଣି ସେ ସୋଫା ଉପରେ ଶୋଇବା ପାଇଁ। ଦେଖିଲେ ନା, ଏ ଆଟମୋସ୍ଫିୟର ବି ମୋ ସାଙ୍ଗରେ ମିଶିଗଲାଣି। ସେ ଜାଣିଛନ୍ତି ଯେମିତି ହେଲେ ଦଣ୍ଡପାଣି ରାତିରେ ଆସିବ, ସୋଫା ଉପରେ ଶୋଇବ ବୋଲି। ଆପେ ଆପେ ଏସିଟା ଅନ୍ ହେଇଯାଇଛି। ଧନ୍ୟବାଦ ଏସି, thank you. କୋଉଠି ଶୋଇବେ? ଏ ତ ମୋର ଜୀବନର ଖଟ, ଆଉ କ'ଣ? ଶୋରେ, ଜୀବନ ସାରା ଶୋ। ଆଉ ତୋ ସାରୁ ଲତା ସେଇଠି ଶୋଇଥା। ଘୁଙ୍ଗୁଡ଼ି ମାରୁଛି 50 ପ୍ରକାର, ଗୋଟେ ମାଇକିନା ଘୁଙ୍ଗୁଡ଼ି ମାରୁଛି 50 ପ୍ରକାର ସାଉଣ୍ଡ, କେତେବେଳେ ରେଳଗାଡ଼ି ସାଉଣ୍ଡ, କେତେବେଳେ ଘୋଡ଼ା ବୋବେଇଲା ଭଳିଆ ସାଉଣ୍ଡ। ସେମିତି ତ ବାପା ମାଠୁ ଶିଖିକିରି ଆଇଛୁ ସଂସ୍କାର ସଂସ୍କୃତିରେ ଘର ଛୁଆ, ଆଉ କ'ଣ?
ଆରେ ହେଇ, ତୁ ସେମିତି ହେଲେ ସେମାନେ ଉଠିଯିବାନି। ତୋର କାମ କର, ତୁ ସେପଟେ ଯାଏ ଖୋଜ, ମୁଁ ଏପଟେ ଦେଖୁଛି କ'ଣ ଅଛି। କି ଦାମିକିଆ ଶାଢ଼ୀ, ଦାମିକିଆ ଗହଣା, ଦେଖିଲୁ? ଏ ଗହଣାକୁ ଯଦି ତୋ ନୂଆ ବୋହୂକୁ ମୁଁ ଦେବି, ତୋ ନୂଆ ବୋହୂ ଆକୁ ପାଇଲେ ଖାଲି ମତେ କୁଣ୍ଡେଇକି କିସ୍ କରିଦବ। ବୁଝ
ଭାଇ, ପେଟ ମାପୁଥିଲି, ତମ ପେଟ ତାଙ୍କ ପେଟ।
କହିଲା କମ୍ପିଟିସନ କରିବି। ଶୁଣୁ, ଭୋକ ହେଲାଣି, ଭୋକ। ଯା ଦେଖିବୁ ଫ୍ରିଜରେ କ'ଣ ଅଛି।
ଚୋର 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 ଚୋର!
ତମକୁ ଛାଡ଼ିଦେଲା। ଚୋର କାଇଁ? ଚୋର କାଇଁ?
ଚୋର ନେଇକି ପଳେଇଲା। ଯାଅ ଟିକେ, ଚୋର ନେଇଗଲା।
ତମେ ଶୋଇପଡୁନା, ତମର ସେଟା ସ୍ୱପ୍ନ ଦୋଷ ହେଇଥିବ।
ସ୍ୱପ୍ନ ଦୋଷ ଦେଖିବା ପାଇଁ ମୋର ଆଉ କଣ ବୟସ ଅଛି? ମୋ ସୁନା ଗହଣା ଶାଢୀ ସବୁ ନେଇକି ପଳେଇଲା। ଯାଅ ଟିକେ ଦେଖ, ନେଇକି ପଳେଇଲା ସିଏ।
ତାକୁ ମୁଁ ଛାଡ଼ିବିନି। ଚୋର, ଚୋର କୁଆଡ଼େ ଗଲା? ଚୋର, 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 ଚୋର କୁଆଡ଼େ ଗଲା? ଚୋର!
ୟା ଭିତରେ କଣ ଚୋର ଥାନ୍ତା? ଚୋର ସବୁ ନେଇକି ପଳେଇଲାଣି, ତମେ ଏଇଠି ଖୋଜୁଥା।
ହଁ, ଇଏ ନା ନା, ଏ ପାପିଷ୍ଟ ଚୋର, ତୁ କଣ ଭାବିଛୁ ତୁ ଏକଲା ସିଆଣା? ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ମୁଁ ଛାଡ଼ିବି ନାହିଁ ରେ ଚୋର। ତୁ ଯୋଉଠି ଥିଲେ ବି ମୁଁ ତୋତେ ଖୋଜିକି ବାହାର କରିବି। ମୁଁ ରାଗି ଯାଇଛି, ମୁଁ ରାଗି ଯାଇଛି। ଚୋର କୁଆଡ଼େ ଗଲା? ଚୋର ଏଠି ନାହିଁ, ଚୋର ନାହିଁ। ଚୋର କୁଆଡ଼େ ଗଲା?
ଚୋର କଣ ସେଇଠି ଥାନ୍ତା କି? ଚୋର ନେଇକି ପଳେଇଲାଣି ସବୁ।
କୋଉଠି? ସାହସ ଅଛି ତ ମୋ ସାମ୍ନାକୁ ଆ। ଚୋର, ଚୋର, ଚୋର! ଏ ସତରେ ସବୁ ନେଇଯାଇଛି। ଇଏ କିରଣ, ଚୋର କାହିଁ ନାହିଁ ମ?
ବାହାର ଦେଖ, ଚୋର ବା ସବୁ ନେଇକି ପଳେଇଲା।
ଏଇ ଚୋର ଗୁଡ଼ା ଜମା ଭଲ ଲୋକ ନୁହଁ। ଚୋରି କଲା ପରେ ସାଙ୍ଗେ ସାଙ୍ଗେ ବାହାରକୁ ପଳଉଛନ୍ତି। ଛି।